8 କିଲୋମିଟର ରାସ୍ତା ପାଇଁ ବାରମ୍ବାର ପ୍ରଶାସନକୁ ଗୁହାରି କରି କରି ଥକିଲେ, ହେଲେ ଗାଁକୁ ଯୋଡ଼ି ହେଲାନି ରାସ୍ତା ଖଣ୍ଡିଏ। ଶେଷରେ ନିରୁପାୟ ହୋଇ ନିଜ ମଜୁରୀ ଟଙ୍କାରେ ଡୋଜର ସହାୟତାରେ ରାସ୍ତା ତିଆରି କରିଛନ୍ତି 5 ଖଣ୍ଡ ଗାଁର 200ରୁ ଅଧିକ ପରିବାର। କୋରାପୁଟ ପୌରପାଳିକା ଓ କୋରାପୁଟ ବ୍ଲକର ସୀମା ବିବାଦ ହେତୁ ଲଙ୍କାପୁଟ ପଞ୍ଚାୟତର 200 ପରିବାର ରାସ୍ତାଟିଏ ପାଇଁ ନାନା ହଇରାଣ ହେଉଥିଲେ। ଏମିତିକି କୋରାପୁଟ ପୌରପାଳିକାର 19 ନମ୍ବର ୱାର୍ଡର କହ୍ନେଇପୁଟକୁ ଲାଗି ରହିଛି ଏକ ପାଦଚଲା ରାସ୍ତା। ମନ୍ତ୍ରୀ ବିଧାୟକ କେବଳ ପ୍ରତିଶ୍ରୁତି ଦେଇ ଭୁଲି ଯାଉଛନ୍ତି ଲୋକଙ୍କ ସମସ୍ୟା। ତେବେ ଗ୍ରାମବାସୀଙ୍କ ଏଭଳି ପଦକ୍ଷେପ ବାବଦରେ ଅଧିକ କଥା ହୋଇଛନ୍ତି ଆମ କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା।
ଏଇଠି ଜମା ହୋଇଛନ୍ତି 5 ଖଣ୍ଡ ଗାଁର ଲୋକ। ମୌଳିକ ସୁବିଧା ହେଉଛି ରାସ୍ତା ଖଣ୍ଡିଏ। ଯେହେତୁ ରାସ୍ତାଟିଏ ନାହିଁ, ସେମାନଙ୍କର ଗମନାଗମନ, ପିଲାମାନେ ପାଠ ପଢ଼ିବା, ହସ୍ପିଟାଲ କିମ୍ବା ଯେକୌଣସି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ବହୁତ ହଇରାଣ ହେଉଛନ୍ତି। 5 ଖଣ୍ଡି ଗାଁର ଲୋକ ଆଜି ଏକାଠି ହୋଇଛନ୍ତି। ସେମାନେ ଘରକୁ ଘର ଚାନ୍ଦା ଆଦାୟ କରିଛନ୍ତି ଏବଂ ଚେଷ୍ଟା କରୁଛନ୍ତି ନିଜର 5 ଖଣ୍ଡି ଗାଁକୁ ରାସ୍ତାଟିଏ ନିର୍ମାଣ କରିବେ।
ତ ଗାଁ ଗାଁ ଲୋକ ଆମେ ଗୋଟେ ଏମିତି ପଞ୍ଚାୟତ ବସିଲୁ ତ ରାସ୍ତା ଟିକେ କରିବା ଆମେ, କାହିଁକି ନା ଭୋଟ ବି ବର୍ଜନ କଲୁ ଯେ ସରକାର ବି ବୁଝିଲାନି। ତ କଲେକ୍ଟର ପାଖରେ ଗଲାରୁ ନା ଏମିତି ହେବ ହେମିତି ହେବ, ଜାଗା ଦେଉନାହାନ୍ତି ବୋଲି କହିଲେ। ତେଣୁ ଆମେ ନିଜେ ଚିନ୍ତା କଲୁ ଯେ କେତେ ଦିନ ଏମିତି ଗାଁକୁ ରହିଯିବା। ତ କୋରାପୁଟରୁ ମାତ୍ର ଆମର ଗାଁଟା ହେଉଛି 8 କିଲୋମିଟର। ଗାଁ ଗାଁ ଲୋକେ ଆମେ ସବୁ ଚାନ୍ଦା କଲୁ, ଗୋଟେ ଗୋଟେ ଗାଁକୁ କେ 10,000 20,000 ଚାନ୍ଦା କରିକି ଆମେ ନିଜର ନିଜର ଲୋକ ସବୁ ଭାଇମାନଙ୍କୁ ସବୁକୁ ଡାକିକିନା ଏଇଟା ଚାନ୍ଦା କରିକିନା କାମଟା କରୁଛୁ ଆମେ ଏବେ।
ମ୍ୟୁନିସିପାଲିଟି ଯାଏ କେତେ ଲେଖାଲୁ କଲୁ, କଲେକ୍ଟର ପାଖରେ ବି ଗଲୁ, ଲେଖିଲୁ, ହେଲେ କଲେକ୍ଟର ବି ଶୁଣି ନାହିଁ କି ସେ ମ୍ୟୁନିସିପାଲିଟି ବି ଶୁଣି। ସେ ଜାଗା ବାଲା କହୁଛନ୍ତି ଜାଗା ଦେଉନାହାନ୍ତି, ତୁମେ ମାଗ।
ରାସ୍ତା ତ ବହୁତ ଆଗରୁ ବି ଏମିତି ଅଛି। ଆଉ ଆମେ 6-7 ଖଣ୍ଡ ଗାଁ ବହୁତ ପ୍ରଭାବିତ ହେଉଛି।
କୋଉ କୋଉ ଗାଁ ପ୍ରଭାବିତ ହେଉଛି?
ଖରାପ 8 ଖଣ୍ଡ, 8 କିଲୋମିଟର ରାସ୍ତା।
କିଲୋମିଟର?
କିନ୍ତୁ ବର୍ଷା ଦିନ ବହୁତ ଅସୁବିଧା, ପିଲାମାନେ ବି ପାଠ ପଢ଼ି ଆସିପାରିବେନି। ଆଉ ଏମିତିରେ ତ ଡେଲିଭରି ପାଇଁ ଲୋକ ବୋହିକି ନେଉଛନ୍ତି। ଆମେ ତ ବହୁତ ଚାଲି ଚାଲି ଆସୁଥିଲୁ, ରାସ୍ତା ତ ଗାଡ଼ି ସୁବିଧା ନାହିଁ, ତ ପାଠ ବି ପିଲାମାନେ ପଢ଼ି ପାରୁନାହାନ୍ତି।
ହଁ, 60 ଘରୁ କେତେ ଲେଖା ଚାନ୍ଦା ଆଦାୟ ହେଇଛି?
ଘରକୁ 200 ଲେଖା ଚାନ୍ଦା ଆଦାୟ ହେଇଛି।
ହଁ, ତାହେଲେ ଏଇ ଚାନ୍ଦାରେ ଏ ରାସ୍ତା ହେଇଯିବ?
ହବ, ଯଦି ନହେଲା ବୋଲେ ଆରେ ଚାନ୍ଦା କରିବାକୁ ପଡ଼ିବ ଆରେ।
ହଁ, କିନ୍ତୁ ରାସ୍ତା ହବ?
ହଁ, ରାସ୍ତା ହବ। ଆମେ ଯେମିତି କିଛି ରାସ୍ତା କରିବା ପାଇଁ ପ୍ରସ୍ତୁତ ଅଛୁ ଆମର ଗାଁର ଲୋକ ସବୁ।
ଆଚ୍ଛା, ଏ ଗାଁ ଲୋକମାନେ ସାଧାରଣତଃ କେମିତି ବଞ୍ଚନ୍ତି? ଚାକିରି କରୁଛନ୍ତି ନା ଚାଷବାସ କରୁଛନ୍ତି ନା କୁଲି ଭୂତି?
ଖାଲି କୁଲି ଭୂତି କରୁଛନ୍ତି। ଖରାପୁଟ ସବୁବେଳେ ଟାଉନରେ ଆସୁଛନ୍ତି, କାମ ପାଟି କରି ସବୁ ଖାଉଛନ୍ତି ଆରେ। ପୁରା କଷ୍ଟରେ ବର୍ଷା ଦିନେ ଓଦର ପଡ଼େଇ କରି ନାନା ଅବସ୍ଥା ହେଇଯାଇଛନ୍ତି ଲୋକ ଯାକ ସବୁ।
ଭୋଟ ପାଉଛି, ମାତ୍ର ଆମର ରାସ୍ତାଟା ଖୋଲା ନଦୀରେ ବୁଡ଼ିଛି। ସତ କଥା, ବୁଡ଼ିଛି ଆକା, ମନା ନାହିଁ। ହେଲେ ଭୋଟ କାହିଁକି ବୁଡ଼ିଲା ନାହିଁ ଏପର୍ଯ୍ୟନ୍ତ? ଡେଲିଭରି ଝିଅମାନଙ୍କୁ ବୋଇକିନା ଆଣିଲୁ, ବାଟରେ ବାଟରେ ଝିଅ ପୁଅ ଜନ୍ମ କଲେନି, ତାଙ୍କେ ବୁଝିଲେନି କି ନା? ଆମ ଗାଁକୁ ଆସିଲେନି, ମେଡ଼ିକାଲ ଗାଡ଼ି ଆଇଲାନି, କେଉଁ ଡାକ୍ତର ଆଇଲାନି, କି ଭଲରେ ମାଷ୍ଟର ଆସି ପାରିଲାନି।
କୋରାପୁଟର ଏଇ 5 ଖଣ୍ଡ ଗ୍ରାମବାସୀଙ୍କର ଉଦ୍ୟମ ଆଉ ଉତ୍ସାହ ଦେଖିଲେ ନିଶ୍ଚିତ ମନେ ପଡ଼ୁଛି ଏକତା ହିଁ ବଳ। ତେବେ ଆଗକୁ କ'ଣ ଯୋଜନା କରିବେ, କିପରି ଭାବେ ରାସ୍ତାଟା ସଠିକ୍ ଭାବରେ ନିରୂପଣ କରିବେ, ତାହା ସମୟ ହିଁ କହିବ। ଯେହେତୁ ଲୋକ ବର୍ତ୍ତମାନ ଲାଗିଛନ୍ତି କାମରେ। କୋରାପୁଟର ଏ ନବନିର୍ମିତ 5 ଖଣ୍ଡ ଗାଁ ଲୋକଙ୍କ ରାସ୍ତା କଡ଼ରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।